ଅମୃତ ସରୋବର ପୋଖରୀ ନାମରେ 50ରୁ ଅଧିକ ପରିବାରକୁ ଉଛେଦ କଲା ତହସିଲ ପ୍ରଶାସନ, ଏକ ପ୍ଲାଟୁନ୍ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ଅଧୀନସ୍ଥ ବାଣିତା ଗ୍ରାମରେ ଥିବା ଗ୍ରାମ ପୋଖରୀରୁ ଅମୃତ ସରୋବର ପୋଖରୀ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଇଥିବା ବେଳେ ଉକ୍ତ ପୋଖରୀରୁ ପାଖାପାଖି 30ଟି ପରିବାର ଦୀର୍ଘ ଦିନ ହେବ ଅକ୍ତିଆର କରି ରହିବା ସହିତ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଜଳେଶ୍ୱର ତହସିଲ ପକ୍ଷରୁ ଉକ୍ତ ଜାଗାକୁ ଖାଲି କରିବା ପାଇଁ ନୋଟିସ୍ କରାଯାଇଥିବା ବେଳେ ଉକ୍ତ ପରିବାର ଉକ୍ତ ନୋଟିସକୁ ମାନିନଥିଲେ। ତେବେ ଆଜି ଏକ ପ୍ଲାଟୁନ୍ ପୋଲିସ ସହାୟତାରେ ଜଳେଶ୍ୱର ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ ଉକ୍ତ ଘରଗୁଡ଼ିକୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।